ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ହେଲା ଢେଙ୍କାନାଳ ତହସିଲଦାରଙ୍କ ଗାଡ଼ି ଓ ଅଫିସ କାଗଜପତ୍ର। ଢେଙ୍କାନାଳ ସିଭିଲ ଜଜ୍ ସିନିୟର ଡିଭିଜନ ପକ୍ଷରୁ ଆସିଛି ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ଜଜ୍ ଦେଇଛନ୍ତି ଏହି ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ବାଜିଚୌକ ନିକଟରେ ଥିବା ଫ୍ଲାଇଓଭର ବ୍ରିଜ୍ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ 2013 ମସିହାରେ ଜମି ଅଧିଗ୍ରହଣକୁ ନେଇ ଢେଙ୍କାନାଳ ସିଭିଲ କୋର୍ଟରେ କେସ୍ କରିଥିଲେ ଜମି ମାଲିକ। ସେତେବେଳେ 12 ଡିସିମିଲ ଜମି ଅଧିଗ୍ରହଣ କରାଯାଇଥିଲା। ସେହି କେସ୍ର 2023 ମସିହାରେ ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ଦିଆନଯାଇଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଗାଡ଼ି ଓ କାଗଜପତ୍ର ସିଜ୍ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। ଏହି ବାବଦରେ ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ବୋଲେରୋ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଓ ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନୋଟିସ୍ ପାଇବା ପରେ ତହସିଲଦାର 13 ଲକ୍ଷ ଟଙ୍କା ଦେଇ ଗାଡ଼ିମୁକ୍ତ କରିବା ପାଇଁ କୋର୍ଟରେ ହାଜର ହୋଇଥିବା ଦେଖିବାକୁ ମିଳିଛି।
ଆଜି ମୁଁ ବନବିହାରୀ ପଣ୍ଡା, ଆଡ଼ଭୋକେଟ୍, ଢେଙ୍କାନାଳ ବାର ଆସୋସିଏସନ୍।
ଆପଣଙ୍କ ପରିଚୟ?
ଆଉ ଆଜି LA case ଏକ୍ଜିକ୍ୟୁସନ୍ 15/2025ରେ ଆଟାଚମେଣ୍ଟ ପାଇଁ ତହସିଲଦାରଙ୍କର ଗାଡ଼ି, ତା ସହିତ ଚେୟାର, ଟେବୁଲ ଏସବୁ ଆଟାଚମେଣ୍ଟ ପାଇଁ ଅର୍ଡ଼ର ହେଇଛି। ସେହି ସଂକ୍ରାନ୍ତରେ ଆମେ ଏଠିକି ଆସିଛୁ।
କଣ ଘଟଣା ଥିଲା, କୋଉଥିପାଇଁ ସିଜ୍ ହବ ବୋଲି ଅର୍ଡର ହେଇଛି?
ଏଇ ସତ୍ୟବାଦୀ ସାହୁଙ୍କର, ସତ୍ୟବାଦୀ ବେହେରାଙ୍କର ରେଲୱେ ଓଭରବ୍ରିଜରେ ଗୋଟେ ଜାଗା ଯାଇଥିଲା 0.012 ଡିସମିଲ୍। ସେଇ ଜାଗା ପାଇଁ ଆୱାର୍ଡ଼ ଆମାଉଣ୍ଟ ହେଇଥିଲା। ଆୱାର୍ଡ଼ ଆମାଉଣ୍ଟ ଯଦିଓ କୋର୍ଟଙ୍କ ଅର୍ଡ଼ର ଅନୁସାରେ ତାଙ୍କୁ ଦେଇ ଦିଆଯାଇଥିଲା, କିନ୍ତୁ ସେଥିରେ ଯେଉଁ ସୁଧ ପଇସା, ସେଇ ସୁଧ ପଇସା ତହସିଲଦାରଙ୍କ ନ ଦେବାରୁ ଏକ୍ଜିକ୍ୟୁସନ୍ କେସ୍ ଦାଖଲ କରାଯାଇଥିଲା। ଆଉ ସେଇ ଏକ୍ଜିକ୍ୟୁସନ୍ କେସ୍ରେ ଯଦିଓ ତହସିଲଦାର ସରକାରଙ୍କ ଆଡ଼ଭୋକେଟଙ୍କ ଜରିଆରେ ଆପିୟର କରିଥିଲେ, ସେ ସେଇ କେସ୍ରେ ପଇସା କିପରି ଶୀଘ୍ର ଦିଆଯିବ ସେ ଷ୍ଟେପ୍ ନ ନେବାରୁ କୋର୍ଟ ତାଙ୍କ ବିରୁଦ୍ଧରେ ଆଟାଚମେଣ୍ଟ ଅର୍ଡ଼ର ପାସ୍ କରିଛନ୍ତି। ଆଉ ଏହି ଆଟାଚମେଣ୍ଟ ଅର୍ଡ଼ରରେ ସେ ବ୍ୟବହାର କରୁଥିବା ବୋଲେରୋ ଓ ଚେୟାର, ଟେବୁଲ, କମ୍ପ୍ୟୁଟର ଏବଂ ଆସବାବପତ୍ର ଆଟାଚମେଣ୍ଟ ପାଇଁ କୋର୍ଟ ଅର୍ଡ଼ର କରିଛନ୍ତି।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ବାକି ଅଛି, କେବେ ମିଳିଥିଲା?
ତାର ଏଇ 13 ଲକ୍ଷ, ହଁ, ଏଇ ଏକ୍ଜିକ୍ୟୁସନ୍ କେସ୍ରେ 12,15,700 ଟଙ୍କା ଆଦାୟ ପାଇଁ ହେଇଥିଲା। ବର୍ତ୍ତମାନ ତାହା 13 ଲକ୍ଷ ସମ ଆମାଉଣ୍ଟ ହେଇସାରିଛି, ଯେଉଁଟାକି ଆଦାୟ ପାଇଁ ଆଜି ଆଟାଚମେଣ୍ଟ ଅର୍ଡ଼ର ପାସ୍ ହେଇଛି।
ସେଥିରୁ କେତେ ଟଙ୍କା ସେ ପାଇଛନ୍ତି ବୋଲି?
ନା, ଏଥିରୁ କିଛି ପଇସା ପାଇନାହାନ୍ତି। ଯେଉଁ ମୂଳ ପଇସା ସେ 6 ଲକ୍ଷ ଟଙ୍କା ପାଇଯାଇଛନ୍ତି। ସେଥିରୁ 74, 13 ଲକ୍ଷ ଟଙ୍କା ପାଇବା ପାଇଁ ଆଉ ଅଛି।
ପଇସା କେତେ ହେଇଛି ପାଇବା? କିଏ ୟାକୁ ପ୍ରଦାନ କରିବା କଥା ଏବଂ
ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ହିସାବରେ ତହସିଲଦାର ଦେବା କଥା। ଯେହେତୁ ସେ ଦେଲେ ନାହିଁ କି ତା କିପରି ପାଇବା ପାଇଁ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ, ତେଣୁ କୋର୍ଟ ଅର୍ଡ଼ର ପାସ୍ କରିଛନ୍ତି ଆଟାଚମେଣ୍ଟ କରିବା ପାଇଁ।
ଜମି ମାଲିକ ଏନେଇ ଆସୁଥିଲେ କି ତହସିଲ ଅଫିସ ବାରମ୍ବାର ଆସୁଥିଲେ?
ହଁ, ଅନେକ ଥର ତାଙ୍କ ପାଖକୁ ଆଟାଚମେଣ୍ଟ ଅର୍ଡ଼ର ବି ଆଗରୁ ଆଉ ଥରେ ଆସିଥିଲା, କିନ୍ତୁ ସେ ଆଟାଚମେଣ୍ଟକୁ ଭ୍ରୂକ୍ଷେପ ନ କରି ଚୁପଚାପ ବସି ରହିଥିଲେ, ଯାହାଫଳରେ ଆଜି କୋର୍ଟ ଏଇ ଆଟାଚମେଣ୍ଟ ଅର୍ଡ଼ରଟା ଦ୍ୱିତୀୟ ଥର ପାଇଁ ପଠାଇଛନ୍ତି।
ମୁଁ ଶ୍ରୀ ପ୍ରମୋଦ କୁମାର ବେହେରା, ସତ୍ୟବାଦୀ ବେହେରାଙ୍କ ପୁତ୍ର। ଆମେ ତିନି ଜଣ ପୁତ୍ର।
କେବେ ଜାଗା ଅଧିଗ୍ରହଣ?
ଆମର 12 ମସିହାରୁ ଆମର ଓଭରବ୍ରିଜ ନିର୍ମାଣ ପାଇଁ ଜାଗା ଯାଇଥିଲା 0.0। ତେଣୁ ସମସ୍ତେ ପଇସା ପାଇଲେ। 40 ବର୍ଷ ସତ୍ୟବାଦୀ ବେହେରାର ସିଭିଲ ସୁଟ୍ ଫଳରେ ଯାହାକି ଫଳରେ ଆମେ ଅବସ୍ଥାରେ ଭୋଗିଛୁ, ସେଇଟା କଳ୍ପନା ବାହାରେ, ଭଗବାନ ବି ବରଦାସ୍ତ କରିବେନି। କାହିଁକି ସେଥିରେ ବି ଆମ ବାପା ଚାଲିଗଲେ, ଲେବର ପ୍ରେସିଡେଣ୍ଟ ବି ଥିଲେ ଆମର ଢେଙ୍କାନାଳର। ତେଣୁ ସେ ଲୋକ ସୁଖ ବି ଟିକେ ପାଇପାରିଲାନି, 40 ବର୍ଷ ସିଭିଲ ସୁଟ୍। ତେଣୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ ସେ ଇଞ୍ଜେକ୍ସନ୍ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା। ତେଣୁ ସରକାର କୌଣସି ପଦକ୍ଷେପ ନେଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସାର୍ କିଛି ବି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଯେଉଁ ପଇସାଟା, ମୂଳ ପଇସାଟା 6 ଲକ୍ଷ ପାଇଯାଇଛୁ। ତେଣୁ ଏଥିରେ ଦାୟୀ କିଏ? କାହା ପଇସା ଯିବ ଏଇଟା? ଗଭର୍ଣ୍ଣମେଣ୍ଟ ପଇସା ଯିବ ନା କାହାର ଯିବ ଏଇଟା? ତେଣୁ ଯେଉଁ ସୁଧ ପଇସାଟା ଆମେ ଇଏ କରୁଛୁ, ଆମ ସୁଧ ପଇସାଟା ଦିଅନ୍ତୁ। ଯେତେବେଳେ ମୂଳ ଦେଲେନି, ଆପଣ ସୁଧଟା ଦେବାକୁ ବାଧ୍ୟ ହୁଅନ୍ତୁ।
ଏବେ ଆଜି ପଇସା ନଦେଲାଠୁ ଆଜି ତାଙ୍କର ଗାଡି ମଟର ସିଜ୍ ହେବାର ଅଛି।
ଆଜି ସେଥିପାଇଁ ଆମେ ଆସିଛୁ। କୋର୍ଟ ଅର୍ଡର ନେଇକି, କୋର୍ଟ ବି ଅର୍ଡର ଦେଇଛନ୍ତି, ଆମେ ଆସିଛୁ।
ଗାଡ଼ି ସିଜ୍ କରିବା ପାଇଁ ଆମକୁ କ୍ଷମା କରିବେ।
ମୁଁ ଦେବି, ଆପଣଙ୍କୁ ଦେବି, କହିବି, ମୁଁ ଆପଣଙ୍କୁ ଦେବି ବାଇଟ୍, ମୁଁ ଦେବି, ମୁଁ ଆପଣ ଡିଟେଲରେ ଦେବି ବାଇଟ୍। କାଇଣ୍ଡଲି ଟିକେ ଟିକେ, ନାଇଁ, ମୁଁ କହିବି ଆପଣ ଡିଟେଲ ଦେବି ବାଇଟ୍, ପ୍ଲିଜ।
ପ୍ରାଥମିକ ପର୍ଯ୍ୟାୟରେ କଣ ହେଇଛି ଘଟଣାଟା ଟିକେ?
ଚାଲିଛି, ପ୍ଲିଜ ଟିକେ, ମୁଁ ବର୍ତ୍ତମାନ କିଛି କହିପାରିବିନି, ପ୍ଲିଜ। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି, କାଇଣ୍ଡଲି ମୋତେ ଟିକେ ଟାଇମ୍ ଆଲାଉ କରନ୍ତୁ, ପ୍ଲିଜ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।